ନମସ୍କାର ଦର୍ଶକ ବନ୍ଧୁ, ଗତକାଲି 2026 ଟି20 ବିଶ୍ୱକପ୍ରେ ଭାରତର ଐତିହାସିକ ବିଜୟ ପରେ କେବଳ ଦେଶରେ ନୁହେଁ ବରଂ ସାରା ବିଶ୍ୱରେ ଟିମ୍ ଇଣ୍ଡିଆକୁ ପ୍ରଶଂସା କରାଯାଉଛି ଏବଂ ଭାରତର ଏହି ଐତିହାସିକ ବିଜୟର ପ୍ରଶଂସାକୁ ଦେଖି ପାକିସ୍ତାନର ମୁଣ୍ଡ ଲଜ୍ଜାରେ ଲାଲ ପଡ଼ିଯାଉଛି। ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଯାଇଛି। ଆଉ ଏହି ବିଜୟ ପରେ ଅନେକ କିମ୍ବଦନ୍ତୀ ପାକିସ୍ତାନୀ କ୍ରିକେଟର ମଧ୍ୟ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇବା ସହିତ ଆଉ କିଛି କ୍ରିକେଟରଙ୍କ ମୁହଁ ଲଜ୍ଜାରେ ଲାଲ ପଡ଼ିଯାଉଥିବା ଦେଖାଯାଉଥିଲା। ତେବେ ଗତକାଲି ଭାରତୀୟ ଦଳର ବିଜୟ ପରେ ପୂର୍ବତନ ପାକିସ୍ତାନୀ ଅଧିନାୟକ ଏବଂ କିମ୍ବଦନ୍ତୀ ଖେଳାଳିମାନେ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଭାରତର ସଫଳତା ସେମାନଙ୍କର ଦୃଢ଼ ଘରୋଇ କ୍ରିକେଟ ଗଠନ ଏବଂ ଖେଳାଳିଙ୍କ ନିରନ୍ତର ବିକଶିତ ପ୍ରତିଭା ଦ୍ୱାରା ସମ୍ଭବ ହୋଇପାରିଛି।